ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଏଣିକି ମାସିକ ଦରମା 13,800 ପରିବର୍ତ୍ତେ 20,000 ଟଙ୍କା ପାଇବେ। ପିଛିଲା ଭାବେ 1/1/2023 ଠାରୁ ଏହା ଲାଗୁ ହେବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହୋଇପାରିବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଯାହା ଆସୁଛି, କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ିଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି, ଦରମା ବଢ଼େଇଛନ୍ତି। ଏଣିକି ମାସିକ ଦରମା 13,800 ଯେଉଁ ଥିଲା, ତା ପରିବର୍ତ୍ତେ ସେମାନେ ପାଇବେ 20,000 ଟଙ୍କା। ଆଉ ଏହା ପିଛିଲା ଭାବେ 1/1/2023ରୁ ଲାଗୁ ହେବ। ଆଉ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହୋଇପାରିବେ। ଆଉ ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ।